୧୦ ବର୍ଷ ପାଇଁ ଓସ୍କାର ଆୱାର୍ଡ ଶୋରୁ ବାସନ୍ଦ ହେଲେ ୱିଲ ସ୍ମିଥ। ଆସନ୍ତା ୧୦ ବର୍ଷ ପାଇଁ ଓସ୍କାର ଆୱାର୍ଡ ଶୋରେ ସାମିଲ ହୋଇପାରିବେ ନାହିଁ ହଲିଉଡ ଷ୍ଟାର ୱିଲ ସ୍ମିଥ। ପୁରସ୍କାର ଉତ୍ସବରେ ସାମିଲ ହେବାକୁ ଲାଗିଲା ବ୍ୟାନ, ମିଳିଲା ମୁଥା ମାରିବାର ସଜା। ନିକଟରେ ସାମିଲ ହୋଇଥିବା ଓସ୍କାର ଆୱାର୍ଡରେ ଖ୍ୟାତନାମା କମେଡିଆନ କ୍ରିସ ରକଙ୍କୁ ମୁଥା ମାରିବା କାରଣରୁ ତାଙ୍କୁ ଓସ୍କାର ଆୱାର୍ଡରେ ସାମିଲ ହେବାରେ ପ୍ରତିବନ୍ଧକ ଲଗାଯାଇଛି। ହଲିଉଡ ଫିଲ୍ମ ଏକାଡେମୀ ବୋର୍ଡଅଫଗଭର୍ନର ତରଫରୁ ଏହି ସୂଚନା ଦିଆଯାଇଛି। ଏପରିକି ସ୍ମିଥ ହଲିଉଡ ପକ୍ଷରୁ ଆୟୋଜିତ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେଇପାରିବେ ନାହିଁ। ସୂଚନାରୁ ପ୍ରକାଶ ଯେ ୨୦୨୨ ଓସ୍କାର ଆୱାର୍ଡ ଶୋରେ ୱିଲ ସ୍ମିଥ କମେଡିଆନ କ୍ରିସ ରକଙ୍କୁ ମୁଥା ମାରିଥିଲେ। କମେଡିଆନ କ୍ରିସ ଅଭିନେତା ସ୍ମିଥଙ୍କ ପତ୍ନୀଙ୍କ ଉପରେ ଷ୍ଟେଜ ଉପରେ ରହି ଏକ ଟିପ୍ପଣୀ ଦେଇଥିଲେ, ଯାହାକୁ ସ୍ମିଥ ନାପସନ୍ଦ କରିବା ସହ ପ୍ରବଳ ରାଗି ଯାଇଥିଲେ। କାର୍ଯ୍ୟକ୍ରମ ମଝିରେ ଷ୍ଟେଜ ଉପରକୁ ଯାଇ କ୍ରିସଙ୍କୁ ମୁଥା ମାରିଥିଲେ। ଏହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥିଲା। ପରେ ୱିଲ ସ୍ମିଥ ନିଜ ଭୁଲ ବୁଝି ସମସ୍ତଙ୍କ ସାମ୍ନାରେ କ୍ରିସଙ୍କୁ କ୍ଷମା ମାଗିବା ସହ କାନ୍ଦିଥିଲେ। Bureau report, ANS Odia.